ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଭୋଟର ତାଲିକା ସଂଶୋଧନରେ ଆଧାର, ଭୋଟର ଓ ରାସନ କାର୍ଡକୁ ବିଚାରକୁ ନେବାକୁ ପରାମର୍ଶ। ପ୍ରଶ୍ନ କଲେ, ମୁଣ୍ଡ ଉପରେ ନିର୍ବାଚନ ବେଳେ କାହିଁକି ପଦକ୍ଷେପ? ତଥାପି ଜାରି ରହିବ ସାମ୍ବିଧାନିକ ପ୍ରକ୍ରିୟା। ଆସନ୍ତା 28ରେ ପରବର୍ତ୍ତୀ ଶୁଣାଣି। ଗଞ୍ଜେଇ ସନ୍ଦେହରେ ଗାଡ଼ି ଯାଞ୍ଚ ବେଳେ ମିଳିଲା 1 କ୍ୱିଣ୍ଟାଲରୁ ଅଧିକ ରୂପା। ସମ୍ବଲପୁର ରେଙ୍ଗାଳିର ଘଟଣା। କାରର ସିକ୍ରେଟ ଚାମ୍ବରରେ ରଖାଯାଇଥିଲା ଏତେ ପରିମାଣର ରୂପା। କେଉଁଠୁ ଅଣାଯାଉଥିଲା, କେଉଁ ସ୍ଥାନକୁ ନିଆଯାଉଥିଲା, ତଦନ୍ତ କରିବେ ଜିଏସଟି ଅଧିକାରୀ। ପୁଣି ବଢ଼ିଲା ବିବାଦୀୟ ସାରଥୀଙ୍କ କ୍ରେଜ୍। ରାଜଧାନୀରେ ଶତାଧିକ ଭକ୍ତଙ୍କ ପୂଜାର୍ଚ୍ଚନା। ଧୂପ ଦୀପ ଲଗାଇ ବାବାଙ୍କ ଫଟୋ ଆଗରେ ନାଚିଲେ ଭକ୍ତ। ପବିତ୍ର ଗୁରୁ ପୂର୍ଣ୍ଣିମାରେ ନିଆରା ଅନୁଭୂତି। ଡାକ୍ତରଖାନାକୁ 10 କିଲୋମିଟର ଚାଲି ଚାଲି ଗଲେ 95 ବର୍ଷର ବୃଦ୍ଧା। ଚାଲି ଚାଲି ବି ଆସିବାକୁ ପଡ଼ିଲା। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ମିଳିଲା ନାହିଁ କୌଣସି ଗାଡ଼ି। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ଅଭାବନୀୟ ଘଟଣା। ବାଲେଶ୍ୱର ସୋର ଆଇଏଏସ୍ ଓକିଲ ବିବାଦ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବିରେ ତହସିଲଦାରଙ୍କୁ ସ୍ମାରକପତ୍ର। ଅଭିଯୋଗ ସତ୍ତ୍ୱେ ପୁଲିସ କିଛି ନ କରିବାରୁ ଓକିଲଙ୍କ ବିରାଟ ଶୋଭାଯାତ୍ରା। ବାଲେଶ୍ୱର ଓକିଲ ସଂଘର ପୁରୁଷୋତ୍ତମ ଦାସଙ୍କ ଗିରଫକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ। ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମ୍ପର୍କରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ରାଜଧାନୀରେ ବିଜୁ ମହିଳା ଜନତା ଦଳର ଗର୍ଜନ। କୁଶପୁତ୍ତଳିକା ଦାହ, ବିଧାୟକଙ୍କ ଇସ୍ତଫା ଦାବି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ରାଲି। ରାହୁଲ ଗାନ୍ଧୀଙ୍କ ଗସ୍ତ ସମାବେଶକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ଅଭିଯୋଗ ଆଣିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ଡ୍ରାଇଭର ଆନ୍ଦୋଳନର ସମାଧାନ ଜାଣିଶୁଣି କରୁନାହାନ୍ତି ସରକାର।